ସ୍ବଚ୍ଛ ସବୁଜ ଦୀପାବଳି ପାଇଁ ବିଏମସିର ପ୍ରସ୍ତୁତି। ଏନେଇ ମେୟରଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ପରିବେଶ ପ୍ରଦୂଷଣ ରୋକିବା ସହ ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁଯାୟୀ ବାଣ ଦୋକାନ ଖୋଲିବାକୁ ବ୍ୟବସାୟୀଙ୍କୁ ଅନୁମତି ମିଳିଛି। ଜନବସତିଠାରୁ ଦୂରରେ ଖୋଲିବ ଦୋକାନ। ବିଏମସି ପକ୍ଷରୁ ଏନେଇ ଜାଗା ମଧ୍ୟ ଚିହ୍ନଟ ହୋଇଛି। ବିଭିନ୍ନ କ୍ଲଷ୍ଟରରେ ଏହି ଦୋକାନ ଖୋଲିବ। ଦୋକାନ ସହ ପରିବେଶ ସ୍ବଚ୍ଛ ରଖିବା ସହ ଦୋକାନ ପାଖରେ ଅଗ୍ନି ନିରାପତ୍ତା ପାଇଁ ବ୍ୟବସ୍ଥା କରିବେ ଦୋକାନୀ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଓ ଗାଇଡଲାଇନକୁ ପାଳନ କରିବାକୁ କୁହାଯାଇଛି। ମିଠା ଦୋକାନୀମାନଙ୍କ ଫ୍ରେଶ୍ ମିଠା ବିକିବାକୁ ପରାମର୍ଶ ଦିଆଯାଇଛି। ତ୍ରୁଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ପୋଲିସ, ବିଏମସି ଓ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏ ଟିମ୍ ସବୁଠି ଯାଞ୍ଚ କରିବେ।
ଦିଗ ପ୍ରତି ବିଶେଷ ଧ୍ୟାନ ଦିଆହେଉଛି। ସ୍ବଚ୍ଛ, ସବୁଜ ଏବଂ ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ କେବଳ ହେଇନାହାନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କରାଯାଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ପୋଲିସ ଏବଂ ବିଏମ୍ସି ତରଫରୁ। ସେଥିରେ ଟିମ୍ ସାଇନ୍ ମଧ୍ୟ ତାଙ୍କୁ ହେଲ୍ପ କରିବେ। ଯେଉଁମାନେ ଭାଓଲେଟ୍ କରିବେ, ଯେଉଁମାନେ ଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନକୁ ଭାଓଲେଟ୍ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।